ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ତ ଅମାବାସ୍ୟା ଅଛି, ସାର୍ ଡ୍ୟୁଟି ବାହାରିଲେ ଗଲେଣି, ଆଉ ମୋ ଝିଅକୁ ବି ସ୍କୁଲ ଆମେ ଛାଡ଼ିକି ଆସିଲୁଣି। ଆଉ ସାର୍ଙ୍କ ପାଇଁ ମୁଁ ଏଇ ସୁଜି ପିଠା ଟିକେ କରିଦେଇଥିଲି। ଏ ରେସିପିଟା ଦିନେ ଆପଣମାନଙ୍କୁ ସେୟାର କରିବି, କାହିଁକିନା ସକାଳୁ ଟିକେ ଟାଇମ୍ ହେଇଗଲା। ହେଲେ ବି ମୁଁ ଏମିତି କହିଦେଉଛି। ସୁଜି, ଚିନି, ଲୁଣ ମୁଁ ଆଗତୁରିଆ ମାନେ ବତୁରେଇ ଦେଇଥିଲି। ତାପରେ ପିଆଜ, କଞ୍ଚା ଲଙ୍କା, ଆପଣ ମାନେ ଆପଣଙ୍କୁ ଆଉ ଯଦି କିଛି ମାନେ ଗାଜର ଫାଜର ପସନ୍ଦ ପକାଇ ପାରିବେ, ଧନିଆ ପତ୍ର ବି ପକାଇ ପାରିବେ। ମୁଁ ପିଆଜ କଞ୍ଚା ଲଙ୍କା ଦେଇଥିଲି। ଦେଖନ୍ତୁ, ଏଇଟା ଗୋଳେଇଛି ସୁଜି, କଞ୍ଚା ଲଙ୍କା, ପିଆଜ। ତାକୁ ପିଠା କରିଦେଲେ ସାର୍ଙ୍କୁ ବହୁତ ପସନ୍ଦ ଲାଗେ। ଟିକେ ହାଲକା ମିଠା ବି ଲାଗେ, ଇଆଡ଼େ ଟିକେ ଲଙ୍କା ପଡ଼ିଥାଏ, ପାଟିକୁ ସ୍ୱାଦ ଲାଗେ। ବାହାରେ ପୁରା ମେଘୁଆ ପାଗ କରିଛି, ହାଲକା କାଉଁଳିଆ ଅଛି। ବର୍ଷା ପାଗ ତ ମାନେ ବର୍ଷାଟା ଠିକ୍ସେ ଛାଡ଼ିନି। ଆଉ ଯାଇକି ଆସିଲା ପରେ ତାପରେ ଥଣ୍ଡା ବି ଧରି ପକେଇଛି। ଆଉ ଏବେ ଚାଲନ୍ତୁ ରୋଷେଇବାସ କ'ଣ କରିବା, ଷ୍ଟାର୍ଟ କରିବା ରୋଷେଇ। କ'ଣ ରୋଷେଇ କରିବି ମୁଁ? ପୁରା ଥଣ୍ଡା ହେଇଯାଇଛି ଆଉ ଭଲ ଲାଗୁନି। ଦେଖନ୍ତୁ କେମିତି ପାଗ ମୌସମ ହେଇଛି, ହାଲକା ହାଲକା ଖରା ଟିକେ ଆସିଲାଣି। ଆଉ ଖରା ଆସିଲା ପରେ ଟିକେ ଭଲ ଲାଗିବ। ଆଜି ଭାବିଛି ପୋଟଳ ଆଳୁ ତରକାରୀ କରିବି, ଆଉ ଭାତ ତ କରିବି, ଆଉ କ'ଣ ଡାଲି କରିବିନି ଆଜି ଭାବିଛି। ଝିଅକୁ ଆଜି କ୍ଷୀର ଭାତ ଦେଇଦେବି। ଆଉ ଭାଇ ଯଦି ଯିବେ ତାହେଲେ ଶାଗ ମଗେଇବି, ଆଉ ନହେଲେ ଆଉ କିଛି ଭାଜିଦେବି। ଆଜି ପୂର୍ଣ୍ଣିମାଟା, ଆଉ କଲରା ଫଲରା କିଛି କରିବି। ପୂର୍ଣ୍ଣିମା କହୁଛି, ଆଜି ଅମାବାସ୍ୟା, ସରି। ଆଉ ସେଥିପାଇଁ କଲରା ଫଲରା କିଛି କରିବିନି, ଆଜି ଟିକେ ସାଧାରେ କରିବା। ଚାଲନ୍ତୁ, ମୁଁ ଏବେ ଘର କାମ ଟିକେ ଟିକେ, ଯେଉଁଟା କପଡ଼ା ଶୁଖେଇବି। ବିଛଣା ପୁରା ପଡ଼ିଛି ଦେଖନ୍ତୁ ଅସଜଡ଼ା ହେଇକି, ଟାଇମ୍ ନାହିଁ। ଏବେ ସଜାଡ଼ିବି, ସବୁ କ୍ଲିନ୍ କରିବି। ତାପରେ ଆଗେ ଝିଅକୁ ସ୍କୁଲରେ ଛାଡ଼ିକି ଆସିଲା ପରେ ଏସବୁ କାମ ମୁଁ କରେ ସବୁଦିନ। ଚାଲନ୍ତୁ, ମୁଁ ଏବେ କାମ କରେ। ଆଜିର ବ୍ଲଗ୍ ତ ଷ୍ଟାର୍ଟ ହେଇଗଲାଣି। ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ଯେଉଁମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ବହୁତ ଜୋର ବର୍ଷା ହେଉଛି। ମୁଁ ଏଯାଏଁ ସ୍କୁଲରୁ ଆସିନି, 9:30 ହେଇଗଲାଣି। ଆଉ ମୁଁ ଫୋନ୍ କରିଥିଲି ଗୁରୁମାକୁ, ତ ସିଏ କହିଲେ ଭ୍ୟାନ୍ ପଳେଇଲାଣି, କାକା ଯାଇଛନ୍ତି କିନ୍ତୁ ଟିକେ ଲେଟ୍ ହେବ। ସେ ରେନିକୋଟ୍ ଗୋଟେ କିଣିକି ନେଇକି ଯିବେ ବୋଲି କହିଲେ। ତ ଦେଖିବା, ଚାଲନ୍ତୁ। ମୁଁ ଆସିବା ଟାଇମ୍ ହେଇଗଲାଣି। ବାହାରେ କେତେ ଜୋର ବର୍ଷା। ମୁନ୍ର ଗୋଟେ ନୂଆ ନୂଆ ବେଶ କେମିତି ଲାଗୁଛି, ସେ ରେନକୋଟ୍ ପିନ୍ଧିକି ତାକୁ କ'ଣ ଫିଲ୍ ହେଉଛି, ଚାଲନ୍ତୁ ଦେଖିବା। ଆଉ ବର୍ଷାଟା ବି ବହୁତ ଜୋର ହେଉଛି ବାହାରେ। ଚାଲନ୍ତୁ ଦେଖାଉଛି ବର୍ଷାଟା। ମୁଁ ତ ଏଯାଏଁ ଆସିନି। ମୁଁ ଟିକେ ଭିଡ଼ିଓ କରୁଛି। କେନ୍ତା ଭେଷରେ ଆଇଛ ରେ ମୁନାଟା? କ'ଣ ପିନ୍ଧିଛ? ହଁ, ବର୍ଷା ପଡ଼ୁଛି। କୋଉ ଭେଷରେ ଆସିଛନ୍ତି ଦେଖନ୍ତୁ, ଦେଖନ୍ତୁ। ଧନଟା କ'ଣ ପିନ୍ଧିଛ? ସ୍ୱେଟର ନାହିଁ, ରେନିକୋଟ୍। କଣ ଏଇଟା? ବର୍ଷା ପାଇଁ ପିନ୍ଧନ୍ତି। କ'ଣ ପାଇଁ ପିନ୍ଧନ୍ତି? ସ୍ୱେଟର ପିନ୍ଧନ୍ତି ଶୀତ ଦିନରେ, ଏଇଟା ବର୍ଷା ଦିନରେ। ଭଲ ଲାଗୁଛି? ହଁ, କିଏ ଭୂତ? ଆଜି ଭୂତ ହେଇଯାଇଛ କି ତମେ? ବ୍ଲୁ ମୁଁ ନୂଆ ବେଶ, ଭୂତ ହେଇକି ଆଇଛନ୍ତି। ଏଟା ସାଙ୍ଗମାନଙ୍କୁ କହିଦିଅ ତ, ମୋତେ କେମିତି ଲାଗୁଛି କହିଦିଅ ତ। ଓ, ପୁରା ମିରରରେ ଦେଖୁଛି ବସିକି। ହଁ, ଭଲ ଦେଖାଯାଉଛି, ପଳେଇ ଆସ। ପୋଟଳ ଆଳୁ ରାନ୍ଧିବି ବୋଲି। ଦେଖନ୍ତୁ, ଟାଇମ୍ ବି ହେଇଗଲା। ଆପଣମାନଙ୍କ ସହିତ ରେସିପିଟା ସେୟାର କରିପାରିଲିନି, ସେଥିପାଇଁ ସରି। ଏଠି କାକାଙ୍କ ଭାତଟା ବସିଛି, ଏଠି ଖାଲି କୋବିଟା ଭାଜିଛି, ସେଠି ଆମ ଭାତ ଅଛି। ତାପରେ ଏଇଟା ପୋଟଳ ଆଳୁ ଆଉ ବେସନ ପକେଇଛି। ବେସନ ଦେଇକି ଯେଉଁଟା ରାନ୍ଧନ୍ତି, ଦେଖନ୍ତୁ, ଜନ୍ତିକି ଯେଉଁଟା ବେସନଟାକୁ ଫ୍ରାଏ କରି ରୋଷେଇ କରନ୍ତି, ଏଇଟା ମୋତେ ବହୁତ ଭଲ ଲାଗେ। ପୋଟଳ ଆଳୁ ଆଉ ବେସନ ଏ ତରକାରୀଟା ବହୁତ ଭଲ ଲାଗେ, ଟେଷ୍ଟି। ନୂଆ ନୂଆ ଯେତେବେଳେ ପୋଟଳ ବାହାରିଥାଏ, ଟିକେ ଭଲ ହିଁ ଲାଗେ। ତ ଧନିଆ ପତ୍ର ତ ନାହିଁ, ଧନିଆ ପତ୍ର ପକେଇନି। ଆଉ ପିଆଜ, ରସୁଣ, ଅଦା ଆଉ ଜିରା ଆଉ ଟିକେ ହାଲକା ଚିକେନ୍ ମସଲା ପକେଇଛି, ଗରମ ମସଲା ପକେଇଛି। ଆଉ ଯେମିତି ଆମେ ପ୍ରତ୍ୟେକ ଦିନ ଆମ ଘରେ ତରକାରୀ ରାନ୍ଧୁ, ସେଇଭଳିଆ ହିଁ ରାନ୍ଧିଛି ମୁଁ। ପୋଟଳ ତରକାରୀ ଯେମିତି ରାନ୍ଧୁ ଆମେ, ସେଇ ଟାଇପ୍ର ହିଁ ରାନ୍ଧିଛି। କିନ୍ତୁ ଆପଣମାନଙ୍କୁ ଏ ରେସିପିଟା ଦେଖେଇ ପାରିଲିନି, ସେଥିପାଇଁ ସରି। ଆଉ ଥରେ କହିଦେଉଛି, ଦେଖନ୍ତୁ, ତରକାରୀ ତ ଦେଖାଯାଉଛି ବହୁତ ସୁନ୍ଦର।
କଲର୍ ତ ବଢ଼ିଆ ଦେଖାଯାଉଛି। ଦେଖାଯାଉ ସାର୍ ଖାଇକି କ'ଣ କହୁଛନ୍ତି, ଦେଖିବା। ସାର୍ ପୁରା ଖାଇଦେଉଛନ୍ତି, ଦେଖନ୍ତୁ କେମିତି ଏକା ଏକା।
ଭଜା ଦିଅ ସରିଲାଣି।
ହେଁ?
ଭଜା ଦିଅ।
ଆଉ ଖାଅନି? ପୋଟଳ ତରକାରୀ କେମିତି ଲାଗୁଛି?
ପୋଟଳ ଆଉ ବେସନ।
ହଁ, ପୋଟଳ ଆଳୁ ବେସନ କେମିତି ଲାଗୁଛି?
ମସ୍ତ ଲାଗୁଛି।
କେମିତି ଲାଗୁଛି? ଆଜି ବର୍ଷା ପାଗରେ ମାନେ ପୋଟଳ ଆଳୁ ବେସନ ତରକାରୀ ନା, ଭାତ ପୁରା ଉଡ଼ିଲା ଆଉ ନାଇଁ କି?
ଆଜି କି ବାର? ମଙ୍ଗଳବାର ନା? ମଙ୍ଗଳବାର ତ ଆଇଁଷ ହବନି ନା।
ନା। ଆଜି ଭିଡ଼ିଓ ଅପଲୋଡ଼ ହେଇପାରିବ କି ନାହିଁ? ତମର ବାଲାନ୍ସ ସରିଛି ଯେ।
ଆଜି ହବନି, କାଲି ହବ।
ହଁ, ତ ସାଙ୍ଗମାନଙ୍କୁ ଟିକେ କହିଦିଅ। ସରି ସାଙ୍ଗମାନେ, କାଲି ଅପଲୋଡ଼ ହେବ ବ୍ଲଗ୍, ଆଜି ହେଇପାରିବନି, କାହିଁକିନା ଆଜି ବାଲାନ୍ସ ସରିଯାଇଛି। ସାର୍ ରିଚାର୍ଜ କଲା ପରେ ଆମର ଭିଡ଼ିଓ ଅପଲୋଡ଼ ହେବ।
ତମେ କହିଦିଅ, ତମେ ଖାଉଛ।